ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଭିଜିବ ସାରା ଓଡ଼ିଶା। ତେବେ ପୁଣି ଭିଜିବ ଓଡ଼ିଶା। ବର୍ତ୍ତମାନ ରାଜ୍ୟରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନ ଚାପରେଖାଟି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠାରୁ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ମଧ୍ୟ ରହିଛି। ଆଜି ବର୍ଷା ବଢ଼ିବାର ପରିମାଣ ଏବଂ ବିସ୍ତୃତି। ଆଜି 25ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ସେହିଭଳି 16 ତାରିଖରେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସହ ଘନ କୁହୁଡ଼ି କରିବ କଲବଲ। ଆଜି ଘନ କୁହୁଡ଼ି ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 10ଟି ଜିଲ୍ଲାକୁ ସତର୍କ ମଧ୍ୟ କରାଯାଇଅଛି। ମଧ୍ୟରାତିରୁ ସକାଳ ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ି। ବାଲେଶ୍ୱର, ଅନୁଗୁଳ, କନ୍ଧମାଳ ଏବଂ ନୟାଗଡ଼ରେ ଭିଜିବିଲିଟି 50ରୁ 200 ମିଟର ମଧ୍ୟରେ ରହିବ। ତେଣୁ ସତର୍କତାର ସହିତ ଗାଡ଼ି ଚାଳନା କରିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ନବୀନଙ୍କ ପୁଣି ବଡ଼ ଘୋଷଣା, ବଢ଼ିଲା କଳାକାର ଭତ୍ତା, ମିଳିବ ମାସକୁ 2000 ଏବଂ ବୟସ୍କଙ୍କମାନଙ୍କୁ ମିଳିବ 2500 ଟଙ୍କା। ତେବେ ଆମର କଳାକାର ଆମର ଅସ୍ମିତା ଏବଂ କଳାକାରମାନେ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କଳାକାରମାନଙ୍କ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଏହି ନୂଆ ଘୋଷଣା ଅନୁଯାୟୀ ଏହି ଯୋଜନାରେ ହିତାଧିକାରୀମାନେ ଏବେ ମାସକୁ 1200 ପରିବର୍ତ୍ତେ 2000 ଟଙ୍କା ସହାୟତା ରାଶି ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାସକୁ 2500 ଟଙ୍କା ସହାୟତା ରାଶି ପାଇବେ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ପକ୍ଷରୁ ସୂଚନା, ଡିଓ ପଦର ପ୍ରିଲିମିନାରୀ ପରୀକ୍ଷା ଘୋଷଣା, 269 ପ୍ରାର୍ଥୀଙ୍କ ଆବେଦନ ପତ୍ର ରିଜେକ୍ଟ। ତେବେ ଓଡ଼ିଶା ହାଇକୋର୍ଟ ତରଫରୁ ଗତ ଡିସେମ୍ବର ମାସରେ junior grade typist data entry operator ପଦ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏନେଇ ଡିସେମ୍ବର ମାସ 8ରୁ 27 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ପ୍ରକ୍ରିୟାଟି ଚାଲିଥିଲା। ତେବେ ଉକ୍ତ ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ବିଭିନ୍ନ ତ୍ରୁଟି କାରଣରୁ 269 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ରିଜେକ୍ଟ କରାଯାଇଅଛି। ସେନେଇ ଏକ ଲିଷ୍ଟ ମଧ୍ୟ ଜାରି କରାଯାଇଅଛି। ବିଭିନ୍ନ ତ୍ରୁଟି କାରଣରୁ 269 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ରିଜେକ୍ଟ କରାଯାଇଛି। ସେନେଇ ଏକ ଲିଷ୍ଟ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କୁହୁଡ଼ି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ମେଘୁଆ ପାଗ ରହିବ। ବୁଧବାର ପଶ୍ଚିମ ଝଡ଼ ପାଇଁ ଆଠଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ବାଲେଶ୍ୱରରେ ବର୍ଷା ଆଶଙ୍କା ରହିଥିବା ବେଳେ ଗୁରୁବାର ଏବଂ ଶୁକ୍ରବାର ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ଜଣାପଡ଼ିଛି। ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମାଲକାନଗିରି 34.0 ଡିଗ୍ରୀ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସର୍ବନିମ୍ନ ତାପମାତ୍ରା କୋରାପୁଟ ସିମିଳିଗୁଡ଼ାରେ 11.1 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ସରକାରଙ୍କ ବଡ଼ ଭେଟି, ବଢ଼ିକି ଆସିବ ପେନ୍ସନ୍ ରାଶି। ତେବେ ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବିଶେଷ ହେବାକୁ ଯାଉଛି। ଓଡ଼ିଶା ସରକାର ପେନ୍ସନଧାରୀମାନଙ୍କୁ ଏକ ବଡ଼ ଉପହାରଟି ଦେଇଛନ୍ତି। ସରକାର ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ପେନ୍ସନଭୋଗୀମାନଙ୍କ ଦରମା 500 ଟଙ୍କା ବୃଦ୍ଧି କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ପେନ୍ସନଭୋଗୀମାନେ ପ୍ରତି ମାସରେ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଫେବୃଆରୀ ମାସରେ ପେନ୍ସନ୍ ଟଙ୍କା ବୃଦ୍ଧି ପାଇବ। ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ପ୍ରତି ମାସରେ 500 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ସିଏମ୍ଓ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଅଛି ଯେ ପେନ୍ସନ୍ ବୃଦ୍ଧି ସହିତ ଏହି ଯୋଜନାର ଅନ୍ତର୍ଗତ ହିତାଧିକାରୀମାନେ ପ୍ରତ୍ୟେକ ମାସରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର, ଦର ବୃଦ୍ଧିରେ ଆଶ୍ୱସ୍ତି, ଜାନୁଆରୀରେ ପାଇକାରୀ ମୁଦ୍ରାସ୍ଫୀତି ହାରରେ ହ୍ରାସ। ତେବେ ଦେଶରେ ମୁଦ୍ରାସ୍ଫୀତି ଲଗାତାର କମ୍ ହେବାରେ ଲାଗିଛି। ଏହି କ୍ରମରେ ଜାନୁଆରୀ ମାସରେ ପାଇକାରୀ ମୁଦ୍ରାସ୍ଫୀତି ହ୍ରାସ ହୋଇଛି 0.27%। ଖାଦ୍ୟ ସାମଗ୍ରୀ ଦାମ ହ୍ରାସ ପରେ ଗତ ମାସରେ ପାଇକାରୀ ମୁଦ୍ରାସ୍ଫୀତି ହାର ହ୍ରାସ ହୋଇଛି। ଏହା ପୂର୍ବରୁ 2023 ଡିସେମ୍ବରରେ ଦେଶ ପାଇକାରୀ ମୁଦ୍ରାସ୍ଫୀତି 0.73% ରହିଥିଲା।
ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ହ୍ରାସ 6.85% ଏବଂ ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରଣାଳୟ ବୁଧବାର ଏକ ବୟାନରେ କହିଛି ଯେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଆଧାରିତ ମୁଦ୍ରାସ୍ଫୀତି ଜାନୁଆରୀରେ 0.27% ରହିଛି। ପରବର୍ତ୍ତୀ ଖବର, 4 ଦିନ ଭିତରେ ରାଜ୍ୟ ସରକାର ନେଇଛନ୍ତି ଏହିସବୁ ଐତିହାସିକ ନିଷ୍ପତ୍ତି। ତେବେ ପିଢ଼ି ପରେ ପିଢ଼ି ବଦଳି ଚାଲିଥିବା ବେଳେ ଅନେକ ନବାଗତ ନେତା ଓଡ଼ିଶା ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। କିନ୍ତୁ ବିକାଶ ଏବଂ ଜନକଲ୍ୟାଣ ଯୋଜନାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ରାଜ୍ୟ ସରକାର। ବାରମ୍ବାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରି ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ 5ଟି ମାଧ୍ୟମରେ ସରକାର ଅନେକ ସାରା ବିକାଶମୂଳକ କାର୍ଯ୍ୟ ଏବଂ ଯୋଜନା ପ୍ରଣୟନ କରିଥିବା ବେଳେ ଏବେ ମାତ୍ର 4 ଦିନରେ ଅନେକ ଐତିହାସିକ ନିଷ୍ପତ୍ତି ସବୁ ନିଆଯାଇଛି, ଯାହାକୁ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ଏହି 4 ଦିନରେ ସରକାର ଏଭଳି ଜନକଲ୍ୟାଣ ଯୋଜନାକୁ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିରେ ଜଣେ ଗରିବ ଶ୍ରେଣୀର ଲୋକ ନିଶ୍ଚୟ ବହୁତ ଉପକୃତ ହେବ ବୋଲି କୁହାଯାଉଛି। ତେବେ ଆସନ୍ତୁ କିଛି ନଜର ପକାଇବା, ଏହି 4 ଦିନ ଭିତରେ ରାଜ୍ୟ ସରକାର କ'ଣ ସବୁ ନେଇଛନ୍ତି। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ 1000 ଟଙ୍କାର ସହାୟତା ଏବଂ ମାଗଣାରେ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ଦିଆଯିବ। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀମାନଙ୍କୁ ନୂଆ ଏବଂ ଶିକ୍ଷାବୃତ୍ତିରେ ବର୍ଷକୁ 9ରୁ 10 ହଜାର ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏଣିକି ଗର୍ଭବତୀମାନେ ମଧ୍ୟ 5000 ବଦଳରେ 10,000 ଟଙ୍କା ଲେଖାଏଁ ପାଇବେ। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ପାଇଁ 15 ତାରିଖ ପର୍ଯ୍ୟନ୍ତ ହରିୟାଣାରେ ଇଣ୍ଟରନେଟ୍ ବନ୍ଦ ରହିବ। ତେବେ କୃଷକ ଆନ୍ଦୋଳନ ଯୋଗୁଁ ହରିୟାଣାରେ ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏବେ ରାଜ୍ୟରେ ଫେବୃଆରୀ 15 ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ହରିୟାଣା ସରକାର ମଙ୍ଗଳବାର ସନ୍ଧ୍ୟାରେ ଏନେଇ ନିର୍ଦ୍ଦେଶନାମାଟି ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ଅମ୍ବାଲା, କୁରୁକ୍ଷେତ୍ର, କୈସାଲ, ଜିନ୍ଦ, ହିସାର, ଫତେହାବାଦ, ସିରସା ଏବଂ ଡବୱାଲିରେ ଇଣ୍ଟରନେଟ୍ ବନ୍ଦ ରହିବ। ଆଦେଶ ଅନୁଯାୟୀ ଏହି ସମୟରେ ଲୋକମାନେ ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ ଇତ୍ୟାଦି ମାଧ୍ୟମରେ ମେସେଜ ପଠାଇ ପାରିବେ ନାହିଁ। ତେବେ ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କର୍ପୋରେଟ୍ ଏବଂ ଘରୋଇ ବ୍ରଡବ୍ୟାଣ୍ଡ ମାଧ୍ୟମରେ ବ୍ୟକ୍ତିଗତ ବାର୍ତ୍ତା, phone recharge, banking, SMS, voice call, internet ସେବା ପଠାଇବା ଜାରି ରହିବ। ପରବର୍ତ୍ତୀ ଖବର, +3 ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା, ମିଳିବ ଛାତ୍ରବୃତ୍ତି ଏବଂ ମ୍ୟାଜିକ୍ କାର୍ଡ଼। ତେବେ ଏଣିକି ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀମାନଙ୍କୁ ମିଳିବ ନୂଆ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ ବୃତ୍ତି ଆକାରରେ ବାର୍ଷିକ 10,000 ଏବଂ ଛାତ୍ରମାନଙ୍କୁ ବୃତ୍ତି ଆକାରରେ 9000 ଟଙ୍କା ମିଳିବ। ସେହିପରି ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ ନୂଆ ଏବଂ ମ୍ୟାଜିକ୍ କାର୍ଡ଼ଟି ଯୋଗାଇ ଦେବେ ସରକାର। ଏହି ମ୍ୟାଜିକ୍ କାର୍ଡ଼ ଜରିଆରେ ବସ୍, ଟ୍ରେନ୍ ଏବଂ ବିମାନରେ ରିହାତି ମିଳିବା ସହିତ ୱାଇଫାଇ ସେଣ୍ଟରରେ ମାଗଣା ନେଟ୍ଟି ମିଳିବାକୁ ଯାଉଛି। ଯାଜପୁରରେ ନୂଆ ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଘୋଷଣାଟି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କରିଛନ୍ତି। ପରବର୍ତ୍ତୀ ଖବର, କୁର୍ତ୍ତା, ପ୍ୟାଣ୍ଟ ଏବଂ ଜ୍ୟାକେଟରେ ନଜର ଆସିବେ ଭାରତୀୟ ନୌସେନା। ତେବେ ଭାରତୀୟ ନୌସେନାରେ ଭୋଜନ କକ୍ଷରେ ପାରମ୍ପରିକ ପୋଷାକ ପିନ୍ଧିବେ କର୍ମଚାରୀ। ଏନେଇ ଭାରତୀୟ ନୌସେନା ପକ୍ଷରୁ ମଞ୍ଜୁରୀ ଦିଆଯାଇଅଛି। ଭାରତୀୟ ସାଂସ୍କୃତିକକୁ ଧ୍ୟାନରେ ରଖି ଏହି ପୋଷାକକୁ ନୌସେନାରେ ସାମିଲ କରାଯାଇଅଛି। ୱାର୍ଡରୁମ୍ ଏବଂ ଭୋଜନ କକ୍ଷରେ କାମ କରୁଥିବା କର୍ମଚାରୀମାନେ ଏହି ପୋଷାକଟି ପିନ୍ଧିବେ। ଏହି ଡ୍ରେସ୍ କୋଡ୍ରେ କୁର୍ତ୍ତା, ପ୍ୟାଣ୍ଟ ଏବଂ ଜ୍ୟାକେଟ୍ ରହିଛି। ପରବର୍ତ୍ତୀ ଖବର, 11ଟି ଅତ୍ୟାଧୁନିକ ଯୁଦ୍ଧ ପ୍ରଣାଳୀ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟର 2269 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ। ତେବେ ଭାରତୀୟ ନୌସେନା ପାଇଁ 11ଟି ଶକ୍ତି ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ବ୍ୟବସ୍ଥା ସହିତ ଆନୁଷାଙ୍ଗିକ ଉପକରଣ ଏବଂ ଯନ୍ତ୍ର କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ହାଇଦ୍ରାବାଦର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ମଧ୍ୟରେ 2269.54 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନର ଏକ ପ୍ରତିରକ୍ଷା ଡିଜାଇନ୍ ଏବଂ ଇଲେକ୍ଟ୍ରୋନିକ୍ ରିସର୍ଚ୍ଚ ଲାବୋରେଟୋରୀ ହାଇଦ୍ରାବାଦ ଦ୍ୱାରା ଶକ୍ତି ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ ସ୍ୱଦେଶୀ ଭାବରେ ଡିଜାଇନ୍ ଏବଂ ବିକଶିତ କରାଯାଇଛି। ଭାରତରେ ନିର୍ମିତ ଏହି ପ୍ରଣାଳୀରେ ଇଲେକ୍ଟ୍ରୋନିକ୍ ନିର୍ଗମନକୁ ସଠିକ୍ ଭାବରେ ପ୍ରତିରୋଧ କରିବା ଏବଂ ଅତ୍ୟଧିକ ଇଲେକ୍ଟ୍ରୋମେଟ୍ରିକ୍ ପରିବେଶରେ ନିରୋଧୀ ପଦକ୍ଷେପ କାର୍ଯ୍ୟକାରୀ କରିବାର କ୍ଷମତାଟି ରହିଛି। ତେବେ ଉଚ୍ଚଶିକ୍ଷାରେ ଉଚ୍ଚସ୍ତରୀୟ ବୈଠକ। 2000ରେ ଥିଲା 548 ଡିଗ୍ରୀ କଲେଜ, ଆଜି 1040। ବିଶ୍ୱବିଦ୍ୟାଳୟ ସଂଖ୍ୟା 5ରୁ ପହଞ୍ଚିଛି 24ରେ। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସି ବିଭାଗର ବିଗତ 2 ଦଶନ୍ଧିର ସଫଳତା ବିଷୟରେ ଆଲୋଚନା ହୋଇଛି। ଏହି ସମୟ ମଧ୍ୟରେ ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁ ଉଲ୍ଲେଖନୀୟ ସଫଳତା କରିଛି।
2000 ମସିହାରେ 548ଟି ଡିଗ୍ରୀ କଲେଜ ଥିବାବେଳେ 1040 ଡିଗ୍ରୀ କଲେଜ ଓଡ଼ିଶାରେ ରହିଛି। ବିଶ୍ୱବିଦ୍ୟାଳୟ ସଂଖ୍ୟା 5ରୁ ମଧ୍ୟ 24ରେ ପହଞ୍ଚିଅଛି, ଯେଉଁଥିରେ 17ଟି ସରକାରୀ ବିଶ୍ୱବିଦ୍ୟାଳୟ ଏବଂ 7ଟି ବେସରକାରୀ ବିଶ୍ୱବିଦ୍ୟାଳୟ ରହିଛି। ସେହିପରି କିଛିଦିନ ପୂର୍ବରୁ ପୁରୀରେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ଏବଂ ଏହାର କାର୍ଯ୍ୟକ୍ରମ ଓଡ଼ିଶା ଇତିହାସରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ଯୋଜନା, ବିନା ଓଟିପିରେ ଅନଲାଇନ୍ କାରବାର। ତେବେ ଅନଲାଇନ୍ ଠକେଇକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ପେମେଣ୍ଟ ବା ଦେୟ ଦେବାକୁ ଆଉ ଓଟିପି ଦରକାର ହେବ ନାହିଁ। ସାଧାରଣତଃ ଅନଲାଇନରେ କାରବାର ସମୟରେ ୱାନ୍ ଟାଇମ୍ ପାସୱାର୍ଡ଼ ଆବଶ୍ୟକତା ହୋଇଥାଏ। କାରବାର ସମୟରେ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଇମେଲ୍ ଓଟିପି ଆସିବା ପରେ କାରବାର ସମ୍ପୂର୍ଣ୍ଣ ହୋଇଥାଏ। ମୋବାଇଲ ନମ୍ବରରେ ଓଟିପି ଆସିବା ପରେ ଅନଲାଇନ୍ କାରବାରରେ ସୁରକ୍ଷିତ ରହିଛି ବୋଲି ଜାଣିପାରିବେ। ବହୁ ସମୟରେ ଏହି ଓଟିପି ଦ୍ୱାରା ମଧ୍ୟ ବଡ଼ ବଡ଼ ଠକେଇ ହୋଇଥିବା ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ପ୍ରଚଳିତ ଓଟିପି ପ୍ରକ୍ରିୟାକୁ ବନ୍ଦ କରିବାକୁ ଯାଉଛି। ତେବେ ଆରବିଆଇ ଆହୁରି ଅଧିକ ସୁରକ୍ଷା ପଦ୍ଧତି ଆଣିବାକୁ ଯୋଜନା କରିଛି। ଏହା ମାଧ୍ୟମରେ ଗ୍ରାହକଙ୍କ ଅନଲାଇନ୍ କାରବାର ସୁରକ୍ଷା ପାଇବ। ଅନଲାଇନ୍ କାରବାର ମାଧ୍ୟମରେ ଠକେଇ ମାମଲା ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନା ନିୟମିତ କ୍ୟାଡର ନିଯୁକ୍ତି ରାଲି ସାଧାରଣ ପ୍ରବେଶିକା ପାଇଁ ଆରମ୍ଭ ହେଲା ଅନଲାଇନ୍ ରେଜିଷ୍ଟ୍ରେସନ। ଏପ୍ରିଲ 22ରେ ହେବ ପରୀକ୍ଷା। ତେବେ ଭାରତୀୟ ଅଗ୍ନିପଥ ଯୋଜନା ଏବଂ ନିୟମିତ କ୍ୟାଡର ନିଯୁକ୍ତି ରାଲି ନିମନ୍ତେ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା 2024 ଆସନ୍ତା ଏପ୍ରିଲ 22ରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥି ନିମନ୍ତେ ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 13ରୁ ଆରମ୍ଭ ହୋଇଛି। ଏହି ପଞ୍ଜୀକରଣ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଯୋଗ୍ୟ ପ୍ରାର୍ଥୀମାନେ ଏଥିରେ ଆବେଦନଟି କରିପାରିବେ। ଭାରତୀୟ ସେନାର ୱେବସାଇଟ୍ www.joinindianarmy.nic.in ମାଧ୍ୟମରେ ପ୍ରାର୍ଥୀମାନେ ପଞ୍ଜୀକରଣଟି କରିପାରିବେ। ଆବେଦନକାରୀ 250 ଟଙ୍କା ପରୀକ୍ଷା ଦେୟ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, କୃଷକମାନଙ୍କ ଆନ୍ଦୋଳନ ପାଇଁ ପଞ୍ଜାବରେ ହୋଇପାରେ ଗ୍ୟାସ୍ ଏବଂ ଡିଜେଲର ଅଭାବ। ତେବେ ଦିଲ୍ଲୀରେ କିଛି କୃଷକ ସଂଗଠନର ଆନ୍ଦୋଳନ କାରଣରୁ ପଞ୍ଜାବ ହରିୟାଣା ବର୍ଡରରେ ଅରାଜକତା ସୃଷ୍ଟି ହୋଇଛି। ଏହି କାରଣରୁ ମଙ୍ଗଳବାର ଦିନ ପଞ୍ଜାବରେ ଡିଜେଲ ଏବଂ ଗ୍ୟାସର ସପ୍ଲାଇର ପ୍ରଭାବ ଦେଖିବାକୁ ମିଳିଛି। ବର୍ଡରରେ ବର୍ତ୍ତମାନ ପରିସ୍ଥିତି ପାଇଁ ରାଜ୍ୟରେ ଡିଜେଲ 50% ଏବଂ ଗ୍ୟାସରେ 20% କମ୍ ସପ୍ଲାଇ ହୋଇଛି। ସମାଚାର ଏଜେନ୍ସି ଏନ୍ଆଇ ମୁତାବକ ସରକାରୀ ସୂତ୍ରରୁ ପ୍ରକାଶ ଯେ କୃଷକମାନଙ୍କ ଆନ୍ଦୋଳନ ଚାଲୁଥିବା ଯୋଗୁଁ ଡିଜେଲ ଗ୍ୟାସ୍ ସପ୍ଲାଇରେ ଅସୁବିଧା ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ରାଜ୍ୟସଭାର ତୃତୀୟ ସିଟ୍ ପାଇଁ ବଢ଼ି ଚାଲିଛି ସସ୍ପେନ୍ସ। ସସ୍ପେନ୍ସକୁ ବଳ ଦେଲା ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତ। ଅଶ୍ୱିନୀଙ୍କ କାର୍ଯ୍ୟକ୍ରମଟି ନିର୍ଦ୍ଧାରିତ ରହିଛି। ତେବେ 15 ତାରିଖରେ ଅଶ୍ୱିନୀଙ୍କ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରହିନି। 15 ତାରିଖ ରାଜ୍ୟସଭା ନିର୍ବାଚନ ନାମାଙ୍କନର ଶେଷ ତାରିଖ। 15 ତାରିଖରେ ଅଶ୍ୱିନୀଙ୍କ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କିଛି ନଥିବାରୁ ବଢ଼ିଯାଇଛି ଚର୍ଚ୍ଚା। ଅଶ୍ୱିନୀଙ୍କୁ ଆଉଥରେ ଓଡ଼ିଶାରୁ ରାଜ୍ୟସଭା ପଠାଯାଇପାରେ ବୋଲି ଚର୍ଚ୍ଚା ଧରିଛି। ପରବର୍ତ୍ତୀ ଖବର, ରାଜସ୍ଥାନର ଏହି ଗାଁରେ ପ୍ରଥମ ଥର ଗଡ଼ିଲା ସରକାରୀ ବସ୍। ତେବେ ରାଜସ୍ଥାନର ଝୁନଝୁନ ଜିଲ୍ଲାର କିଶୋରପୁରା ଗାଁରେ ଉପଯୁକ୍ତ ପରିବହନ ଅଭାବରୁ ଲୋକଙ୍କୁ ବହୁ ବର୍ଷ ଧରି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ଲୋକଙ୍କ ଏହି ସମସ୍ୟା ଦୂର ହୋଇଯାଇଛି। ସ୍ୱାଧୀନତା ପରେ ରାଜସ୍ଥାନରେ ସରକାରୀ ପ୍ରଥମ ଥର ପାଇଁ ଏହି ଗାଁରେ ପହଞ୍ଚିଅଛି। ଏହା ଦେଖିବା ପରେ ଗ୍ରାମବାସୀ ଆନନ୍ଦିତ ହୋଇଥିଲେ। ଏହି ସମୟରେ ଗ୍ରାମବାସୀମାନେ ସରକାରୀ ବସ୍କୁ ବାଜା ସହିତ ସ୍ୱାଗତ ମଧ୍ୟ କରିଥିଲେ। ବସ୍ର ମାର୍ଗ ସମ୍ପର୍କରେ ସୂଚନା ଦେଇ ମାନବ ସେବା ସଂସ୍ଥାର ସଭାପତି ସୁରେଶ ମୀନା କହିଛନ୍ତି ଯେ ରାଜସ୍ଥାନର ବିଦ୍ୟାଧର ନାଗରୀ ଡିପୋରେ ଏହି ବସ୍ଟି କିଶୋରପୁର ଗ୍ରାମ ବସଷ୍ଟାଣ୍ଡରୁ ଜୟପୁର ଅଭିମୁଖେ ପ୍ରତିଦିନ ସକାଳ 5:30 ସମୟରେ ଚାଲିବ। ପରବର୍ତ୍ତୀ ଖବର, ଘରେ ବସି ଏମିତି କରନ୍ତୁ ଭୋଟର କାର୍ଡ଼ର ଫଟୋ ଅପଡେଟ୍। ତେବେ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଭୋଟର ପରିଚୟ ପତ୍ର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଭୋଟର ଭାବରେ ଏହା ହେଉଛି ଆପଣଙ୍କର ପରିଚୟ ପତ୍ର। ଅନେକ ଥର ଆପଣଙ୍କ ଫଟୋ ଖରାପ ବା ଅସୁନ୍ଦର ଫଟୋ ଭୋଟର ଆଇଡି କାର୍ଡ଼ରେ ଛପା ହୋଇଯାଇଥାଏ, ଯେଉଁଥିରେ ଆପଣ ନିଜର ଭୋଟର କାର୍ଡ଼ ଅନ୍ୟକୁ ଦେଖାଇବା ପାଇଁ ଲଜ୍ଜା କରନ୍ତି। ତେବେ ଭୋଟର କାର୍ଡ଼ରେ ଏବେ ବହୁତ ସାଧାରଣ ଭାବରେ ଆପଣଙ୍କର ଫଟୋଟି ଚେଞ୍ଜ କରିପାରିବେ। ତେବେ ସର୍ବପ୍ରଥମେ www.nvsp.inକୁ ଯାଆନ୍ତୁ। ମୂଳ ପୃଷ୍ଠାରେ ଭୋଟର ସେବା ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଭୋଟର ଆଇଡ଼ିରେ ସଂଶୋଧନ ଉପରେ କ୍ଲିକ୍ କରି ନିଅନ୍ତୁ।
ଏହାପରେ ଭୋଟର ଆଇଡି ନମ୍ବର ପ୍ରବେଶ କରନ୍ତୁ। ଯଦି ଆପଣଙ୍କର ଭୋଟର ଆଇଡି ନମ୍ବର ନାହିଁ, ତେବେ "Voter ID number is not available" ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସୂଚନାରେ ପ୍ରବେଶ କରିବାକୁ ପଡ଼ିବ। ଏହାର ଫଟୋ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫଟୋ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦାଖଲ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଆବେଦନ ସଫଳତାର ସହିତ ପଞ୍ଜୀକୃତ ହୋଇଯିବ। ଆବେଦନର ସ୍ଥିତି ଯାଞ୍ଚ କରିବା ପାଇଁ ଟ୍ରାକ୍ your application tab ଉପରେ କ୍ଲିକ୍ କରି ଦେଖିପାରିବେ। ପରବର୍ତ୍ତୀ ଖବର, ପଶୁପାଳକମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଜାଣନ୍ତୁ ଏହି ସରକାରୀ ଯୋଜନାର ଫାଇଦା। ତେବେ ପଶୁପାଳନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ବିଭିନ୍ନ ଯୋଜନା ବିଭିନ୍ନ ରାଜ୍ୟରେ ସରକାରଙ୍କ ଦ୍ୱାରା ଚାଲୁଛି, ଯେଉଁଥିରେ ଚାଷୀମାନଙ୍କୁ ବେଶ ଫାଇଦା ମଧ୍ୟ ମିଳୁଛି। ସେହିଭଳି ବର୍ତ୍ତମାନ ରାଜସ୍ଥାନ ସରକାର ମଧ୍ୟ ଗୋରୁପାଳକମାନଙ୍କ ପାଇଁ ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି, ଯେଉଁଥିରେ ପଶୁ ଚାଷୀଙ୍କୁ ସେମାନଙ୍କର ପଶୁମାନଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦିଆଯିବ। 2024 ବଜେଟ୍ ଅଧିବେଶନରେ ପଶୁପାଳନ ସହ ଜଡ଼ିତ ଲୋକମାନଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏଥିରୁ ରାଜ୍ୟରେ ହଜାର ହଜାର ଗୋରୁ ଚାଷୀ ଉପକୃତ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଟାଟା ଷ୍ଟିଲର ନୂଆ ମାଇଲ ଖୁଣ୍ଟ। ତେବେ ଦେଶର ପ୍ରମୁଖ ଘରୋଇ ଶିଳ୍ପ ସଂସ୍ଥା ତଥା ଟାଟା ଗ୍ରୁପର ଅଗ୍ରଣୀ କମ୍ପାନୀ ଟାଟା ଷ୍ଟିଲକୁ ନିଜର ଆଉ ଏକ ମାନ୍ୟତା ପ୍ରଦାନ କରିଛି। ଏପରିକି ଟାଟା ଷ୍ଟିଲର କଳିଙ୍ଗ ନଗର ଏବଂ ମେରାମଣ୍ଡଳୀ କାରଖାନା ରିସେପସନ୍ ବିଲ୍ ଷ୍ଟିଲ୍ ସାର୍ଟିଫିକେସନ୍ ସହ ନୂତନ ମାଇଲଖୁଣ୍ଟ ହାସଲ କରିଛନ୍ତି। 2022ରେ ଟାଟାର ଜାମଶେଦପୁର କାରଖାନା ପ୍ରଥମ ଭାରତୀୟ ଇସ୍ପାତ କାରଖାନା ଭାବରେ ଏହି ଐତିହାସିକ ସଫଳତା ହାସଲ କରିଛି। ବର୍ତ୍ତମାନ ଟାଟା ଷ୍ଟିଲ୍ ରିସେପସନ୍ ବଲ୍ ଷ୍ଟିଲ୍ ସାର୍ଟିଫିକେସନ୍ ହାସଲ କରିବା କାରଖାନାରୁ ପ୍ରାୟ 90% ଇସ୍ପାତ ଉତ୍ପାଦନ କରୁଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।